ଅଫେରା ରାଇଜେ ତପନ ଦା, ଝୁରୁଛି ସାରା ଗାଁ। ଅଫେରା ରାଇଜେ ତପନ ଦା, ଯେଉଁ ଦୁନିଆରୁ କେହି କେବେ ଫେରି ପାରିବେ ନାହିଁ, ସେ ଦୁନିଆରେ ବିଜେପିର ଯୁବନେତା ତପନ ବରାଳ। ଦିନେ ଯିଏ ସମସ୍ତଙ୍କ ମୁହଁରେ ହସ ଫୁଟାଉଥିବା ତପନ ଦା, ଆଜି ସେ ସମସ୍ତଙ୍କୁ କନ୍ଧେଇ ଦେଇ ଏ ସଂସାରରୁ ବିଦାୟ ନେଲେ। ସମସ୍ତଙ୍କ ସୁଖରେ ଦୁଃଖରେ ସାଥ ଦେଉଥିବା ମଣିଷଟି ଆଜି 46 ବର୍ଷ ବୟସରେ ଏକ ରୋଡ ଦୁର୍ଘଟଣାରେ ସମସ୍ତଙ୍କୁ ପର କରି ଚାଲିଗଲେ। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଦୁଧୁଝରି ପଞ୍ଚାୟତ ସରପଞ୍ଚ ସିପ୍ରାରାଣୀ ବରାଳଙ୍କ ସ୍ୱାମୀ ତପନ ବରାଳଙ୍କ କଥା। ତପନ ରବିବାର ଅର୍ଥାତ୍ 21 ତାରିଖ ସକାଳ 7ଟା ସମୟରେ ସୁକିନ୍ଦା ଗଡ଼କୁ ମଟନ ଆଣିବାକୁ ଯିବା ସମୟରେ ତାଙ୍କର କେନ୍ଦୁଢିପି ନିକଟରେ ଏକ ଷଣ୍ଢ ସହ ଧକ୍କା ହୋଇଥିଲା। ଫଳରେ ତପନ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ସେଠାରୁ ଉଦ୍ଧାର କରି ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକ ବଡ଼ ମେଡିକାଲରେ ପହଞ୍ଚି ସେଠାରେ ଚିକିତ୍ସା ଚାଲୁଥିବା ଅବସ୍ଥାରେ ତପନଙ୍କ ପରଲୋକ ଘଟିଥିଲା। ଆଉ ଏହି ଖବର ଯେବେ ସୁକିନ୍ଦାରେ ପହଞ୍ଚିଲା, ସାରା ସୁକିନ୍ଦାରେ ଖେଳିଗଲା ଶୋକର ଛାୟା। ତପନ ବିଜେପି ଦଳର ଜଣେ ଦକ୍ଷ ସଂଗଠକ ଥିବାବେଳେ ତାଙ୍କ ଶେଷ ଦର୍ଶନ ପାଇଁ ବିଜେପି ନେତା ପ୍ରଦୀପ ବଳ ସାମନ୍ତ ମଙ୍ଗଳପୁର ଛକ ନିକଟରେ ପହଞ୍ଚି ତାଙ୍କୁ ସେଠାରେ ପୁଷ୍ପାଞ୍ଜଳି ଦେଇଥିବା ବେଳେ ତାଙ୍କ ଶେଷ ଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। ସେହିଭଳି ବିଜେଡିର ଅନେକ ତୁଙ୍ଗ ନେତାମାନେ ମଧ୍ୟ ତପନଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଦାମୋଦରପୁର ବାସଭବନ ନିକଟରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଶହ ଶହ ଲୋକଙ୍କ ଉପସ୍ଥିତିରେ ତପନ ଶେଷରେ ଏ ସଂସାରରୁ ବିଦାୟ ନେଇଥିବା ବେଳେ ତାଙ୍କ 11 ବର୍ଷର ପୁଅ ତପନଙ୍କୁ ମୁଖାଗ୍ନି ଦେଇଥିଲେ। ସେପଟେ ତପନ ଜଣେ ଭଲିବଲ ଖେଳାଳି ପ୍ରିୟ ଥିଲେ। ସେ ଭଲ ଭଲି ଖେଳନ୍ତି। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଦାଦା ନାଁରେ ବେଶ୍ ପ୍ରିୟ ହୋଇପାରିଥିଲେ ସମସ୍ତ ଯୁବବର୍ଗଙ୍କର। ତେବେ ତପନଙ୍କ ବିୟୋଗରେ ସାରା ସୁକିନ୍ଦା ଆଜି ସ୍ତବ୍ଧ ହୋଇଯାଇଥିବା ବେଳେ ସବୁଠି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛନ୍ତି ଲୋକେ। ଆମେ ମଧ୍ୟ ତପନଙ୍କ ଅକାଳ ବିୟୋଗରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଆମେ ମଧ୍ୟ ତପନଙ୍କ ଅକାଳ ବିୟୋଗ ପାଇଁ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛୁ। ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।